ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଏସ୍ଟିଏଫ୍ ଏବଂ ବନ ବିଭାଗର ବଡ଼ ଧରଣର ଚଢ଼ାଉ। ଚଢ଼ାଉ ବେଳେ 29ଟି ଚିତାବାଘ ନଖ, 2ଟି ବାଘ ଦାନ୍ତ, 3.5 କେଜି ଓଜନର ବଜ୍ରକାପ୍ତା କାତି, 48ଟି ଶୁଆ ଶାବକକୁ ଜବତ କରାଯାଇଛି। ଏଥିସହ ଏହି ଘଟଣାରେ ବନ ବିଭାଗ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିରେ ଆନ୍ତରାଜ୍ୟ ରାକେଟ୍ର ହାତ ଥିବା ସନ୍ଦେହ କରାଯାଉଛି।
ସରୋଜଙ୍କୁ କିଏ ଜଣେ ଗୋଟେ ବସନ୍ତୁ, ଏଠି ବସିବେ, ବସନ୍ତୁ।
କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ପୋଡ଼ାଗଡ଼ ଗାଁରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତ ଜଣଙ୍କୁ ବନ ବିଭାଗ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ କରିବା ପରେ ଆଉ ଜଣେ ଅଭିଯୁକ୍ତଙ୍କ ବିଷୟରେ ଖବର ମିଳିଥିଲା। ଅଭିଯୁକ୍ତକୁ ଟ୍ରାକ୍ କରି ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା କାଳିଆଣୀ ଗେଟ୍ ନିକଟରେ ଡିଲ୍ ବେଳେ ବନ ବିଭାଗ ମାଡ଼ି ବସିଥିଲା।
ଅନ୍ତରାଜ୍ୟ କଥା ତ ନିହାତି ରହିଥିବ, କାହିଁକିନା କିଏ କାହାକୁ ଏମିତି କରିକି ଆଗକୁ ସବୁ ଦେଉଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ଦେଖାଯାଉ ଯାହା ଇନଫର୍ମେସନ୍ ମିଳିବ ଆପଣଙ୍କୁ ଜଣେଇବୁ।
କେତେ ଜଣ ଗିରଫ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ ଟୋଟାଲ୍ 2 ଜଣ ହେଇସାରିଲେଣି। ଆହୁରି ଆଶା କରୁଛୁ ଆହୁରି 2 ଜଣ କି 3 ଜଣ ଆହୁରି ଅଛନ୍ତି, ସେ ଭିତରେ ସବୁ ଯାଇଛନ୍ତି। ତ ଆସିଲେ ପ୍ଲାନ୍ ଆମେ ସେମିତି କରୁଛୁ, କରିକି ଜଣେଇବୁ। ଏବେ ମାନେ କହିବାଟା ଠିକ୍ ନୁହେଁ ଆମର କ'ଣ ପ୍ଲାନ୍ ବୋଲି।
ଆଜି ଭୋର ଭୋର ଆମେ ଗୋଟେ ଖବର ପାଇଲୁ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଥାନାର ପଦାଗଡ଼ା ଗାଁର ଗୋଟେ କେନାଲ ଏମ୍ବାଙ୍କମେଣ୍ଟ ଅଛି, ସେ ପାଖରେ ଗୋଟେ ବନ୍ୟପ୍ରାଣୀ କ୍ରିମିନାଲ କିଛି ବନ୍ୟପ୍ରାଣୀର ଦେହ ଏବଂ କିଛି ନଖ, ପେଙ୍ଗୋଲିନ୍ ସ୍କେଲ୍ ଧରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର STF team ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ ଆରେଷ୍ଟ କଲେ ଏବଂ ତା ପାଖରୁ 3.5 କେଜି ପେଙ୍ଗୋଲିନ୍ ସ୍କେଲ୍, 2ଟା ଲିଓପାର୍ଡ ଟିଥ୍, 29ଟା ଚିତାବାଘର ନଖ ଏବଂ 46ଟା ଶୁଆ, ଜୀବନ୍ତ ଶୁଆ